ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଉ ଆଜି ହେଉଛି ତନିଷାର ବର୍ଥଡ଼େ, ସେଇଥିପାଇଁ ତା'ର କିଛି ଫଟୋ ମୁଁ ଆଗରେ ରଖିଦେଇଛି। ଆଉ ଏବେ ହେଇଗଲାଣି 5:30। ତ ସିଏ ଆଉ ଏଇଠି ଆମ ପାଖ ଘର ଗୋଟେ ପିଲାଟେ, ସେ ଦୁଇ ଜଣ ଏଇଠି ଖେଳୁଛନ୍ତି, ଏବେ ତଳେ ଶୋଇକି ଗଡ଼ୁଛନ୍ତି। ଆଉ ଇଏ ହେଉଛନ୍ତି ଆମର ସେ ପୁରୁଣା ବିଲ୍ଡିଂର ତାଙ୍କ ଝିଅ। ତ ଏମାନେ ସମସ୍ତେ ସାଙ୍ଗ ହେଇକି ଖେଳୁଛନ୍ତି। ତ ଆଜି ହେଉଛି ତନିଷାର ବର୍ଥଡ଼େ। ଆମର କିଛି କରିବାର କିଛି ବି ପ୍ଲାନିଂ ନଥିଲା। ଭାବିଥିଲୁ ଏଥର ଖାଲି ପୂଜା ଟିକେ କରିଦେଇଥିଲୁ, ଆଉ କିଛି କରିବୁନି ବୋଲି ଭାବିଥିଲୁ। ତ ହଠାତ୍ ପୁଣି ମାନେ 4:30 ବେଳେ ଆମ ମନକୁ ଆସିଲା ଯେ ନାଇଁ, ଟିକେ ଯାହା ହେଲେ ବି ଟିକେ କରିଦେବୁ ବୋଲି। ମାନେ ସବୁ ବର୍ଷ ଧୁମଧାମରେ ହୁଏ, ତ ଏ ବର୍ଷ କରୁନୁ ବୋଲି ମାନେ ମନଟା ବି ଦୁଃଖ ହେଲା, ଆଉ ମୋ ଝିଅର ବି ମନ ବହୁତ ଦୁଃଖ ହେଲା। ମନ ଦୁଃଖ କରିଥିଲା କି ନାଇଁ, କାହିଁକି ସମସ୍ତେ ଆସିବେନି, ଏମିତି ସେ ମନ ଦୁଃଖ କରିଥିଲା। ସେଇଥିପାଇଁ ପୁଣି ଡିସାଇଡ଼୍ କଲୁ କି ନାଇଁ, ତାର କରିଦେବୁ, ଯେମିତି ହେଲେ ବି ଟିକେ କରିଦେବୁ। ତାପରେ ଏବେ ସେ ଭାଉଜ ବି ଆସିଛନ୍ତି, ଏଇଠି ଛିଡ଼ା ହେଇକି ସେ ପୁରୀ ଏବେ ଛାଣୁଛନ୍ତି ଆଉ କ୍ଷୀରି ବସେଇଛନ୍ତି। ତ ସମସ୍ତେ ପୁରୁଣା ବିଲ୍ଡିଂର ଆସିକି ସମସ୍ତେ ଲାଗିଲେ କାମରେ, ନହେଲେ ତ କିଛି ବି ଆମେ କରିପାରିନଥାନ୍ତୁ। ଆଉ ପାଖରେ ଯେଉଁ ଅଛନ୍ତି ସାଇଡ଼୍ ଘର, ସିଏ ତାଙ୍କର ସିଏ ବି ବହୁତ କରିଛନ୍ତି, ବହୁତ ହେଲ୍ପ କରିଛନ୍ତି, ନହେଲେ ତ ମାନେ କିଛି ବି ହେଇପାରିନଥାନ୍ତା। ତଥାପି ଖାଇବା ଟିକେ ଲେଟ୍ ହେଇଗଲା, 9:30 10ଟା ହେଇଗଲା। ତ କ'ଣ କରିବା, ହଠାତ୍ ପ୍ରୋଗ୍ରାମ୍ ହେଲା। ତ ଚାଲିଛି, ଏବେ ପୁରୀ ସେକୁଛନ୍ତି, ଛାଣୁଛନ୍ତି। ତ ଦେଖନ୍ତୁ କେମିତି କ'ଣ ଆମର ହେଉଛି। ଏଇଠି ସମସ୍ତେ ଆସିଗଲେଣି, ଗେଷ୍ଟ ମାନେ ଆସିଗଲେଣି। ଆଉ ଇଏ ବି ସେଇ ପୁରୁଣା ବିଲ୍ଡିଂର, ତାଙ୍କର କୁନି ଝିଅଟେ, ବର୍ଷକର ହେଲା, ବହୁତ କ୍ୟୁଟ୍ ହେଇଛି ସିଏ। ଆଉ ସମସ୍ତେ ଏଇଠି ବସିଛନ୍ତି, ଆଉ ଭିତରେ ବି ସମସ୍ତେ ବସିଛନ୍ତି ବେଡ଼ରୁମ୍ରେ, ଆଉ ପିଲାମାନେ ତ ସବୁ ଖେଳୁଥିଲେ। ଏଇଭଳି ଆମର ତ ବର୍ଥଡ଼େ ହେଲା। ମୁଁ ମାନେ ବେଶୀ ବ୍ଲଗିଂ କରିପାରିଲିନି, କାହିଁକିନା ମୋର ବ୍ଲଗିଂ କଥା ମୋର ଟୋଟାଲି ମନେ ହିଁ ନଥିଲା। ଏତେ କାମ ଭିତରେ ମାନେ ମୁଁ ବିଜି ରହିଯାଇଥିଲି। ଏଇଠି ମୋର ଗୋଟେ ବି ଫଟୋ କି ଭିଡ଼ିଓ ଆପଣ ଦେଖିବାକୁ ପାଇବେନି। ମୁଁ କାମରେ ବି ବହୁତ ମାନେ ବିଜି ରହିଯାଇଥିଲି। ଆଉ ଆମର ଯେଉଁ ଏଇ ଦେଖୁଛନ୍ତି, ଏଇଟା ହେଉଛି ଆମ ପାଖ ଘର। ତ ତାଙ୍କରି ଘରେ ବି ଆମ ଘରେ ଗେଷ୍ଟ ଆସିକି ରହିଲା ବେଳକୁ ଏତେ ଜାଗା ବି ହେଲାନି, ତ ତାଙ୍କ ଘରେ ଏଇଠି ପୁରୀ ବେଲିକି ବି ଛାଣୁଥିଲେ। ଆଉ ଆମ କିଚେନରେ ବି ପୁରୀ ବେଲିକି ଛାଣୁଛନ୍ତି ଭାଉଜ। ତ ଦୁଇ ଜାଗାରେ ଚାଲିଛି କାମ। ତ ମୁଁ ଏଇଠି ଫାଷ୍ଟ ମୁଁ ଏଇଠି ପୁରୀ ବେଲୁଥିଲି, ତାପରେ ମୋତେ ସମସ୍ତେ କହିକି ସବୁ ପଠେଇଦେଲେ ଯେ ନାଇଁ, ତୁମେ ଯାଅ, ରେଡ଼ି ହୁଅ, ଗେଷ୍ଟ ଆସିଲେଣି, ତାଙ୍କ କଥା ବୁଝ। ଆଉ ଏମାନେ ସମସ୍ତେ ହେଉଛନ୍ତି ଆମ ପୁରୁଣା ବିଲ୍ଡିଂର। ତ ସେମାନେ ସମସ୍ତେ ଆସିକି ଗେଷ୍ଟ ହେଇକି ଆସିଥିଲେ, କିନ୍ତୁ ସବୁ କାମରେ ଲାଗିଗଲେ। ମାନେ ଆମର ଯେବେ ବି ଯାହା ବି କାମ ହୁଏ ନା, ସେମାନେ ସମସ୍ତେ ଲାଗିକି ମିଳିମିଶିକି ମାନେ ସବୁ କାମ ଆମର ଉଠେଇ ଦିଅନ୍ତି। ତ ବହୁତ ଭଲ ଲାଗେ। ସେଥିପାଇଁ ଲାଗେନି କି ସେମାନେ ମାନେ ବାହାର ଲୋକ ବୋଲି, ମାନେ ନିଜ ଭଳିଆ ପୁରା ଆମେ ରହୁଥିଲୁ ସେଠି। ତ ସେଇଥିପାଇଁ ମୁଁ ଯେତେବେଳେ ଘରକୁ ନୂଆ ବି ଆସିଲି ନା, ସେତେବେଳେ ମୁଁ ବହୁତ 2 ମାସ ଧରିକି ମୁଁ ବହୁତ କାନ୍ଦିଛି ବି, ସେମାନଙ୍କୁ ଛାଡ଼ିକି ଆକ୍ଚୁଆଲି ମୁଁ ରହିପାରୁନଥିଲି। ତ ଆମର ବଣ୍ଡିଙ୍ଗଟା ବହୁତ ଭଲ ଥିଲା। ତ ସେମାନେ ଆସିକି ସମସ୍ତେ ଏଇଠି ହେଲ୍ପ କରୁଛନ୍ତି। ଆଉ ଏବେ ହଜବେଣ୍ଡ ବି ଟିକେ ଆସିକି ଦେଖୁଥିଲେ କ'ଣ କରୁଛ ବୋଲି। ତ ଲେଟ୍ ବି ହେଇଗଲାଣି, ତ ତାଙ୍କୁ ସମସ୍ତେ ଏଇଠି ସବୁ ଥଟ୍ଟା ଲଗାଉଛନ୍ତି। ଆଉ ଏଇଠି ସେ ତନିଷାକୁ ଧରିକି ଟିକେ କାଖେଇକି ଛିଡ଼ା ହେଇଥିଲେ, ସେଇଥିପାଇଁ ମୁଁ ଟିକେ ତାଙ୍କର ଟିକେ ଭିଡ଼ିଓ କରିଦେଲି ଏଇଠି। ଆଉ ସମସ୍ତେ ଥଟ୍ଟା ଲଗାଉଥିଲେ ଯେ କ'ଣ କରୁଛ ବୋଲି ତମେ। ଆଉ ଇଏ ବି ସେଇ ପାଖ ମାନେ ପୁରୁଣା ବିଲ୍ଡିଂର, ତ ଆମ ସାଇଡ଼୍ରେ ହିଁ ଇଏ ରହୁଥିଲେ। ତ ବହୁତ ମାନେ ଭଲ ଲାଗେ ସମସ୍ତେ ଘରକୁ ଆସିଲେ, କିନ୍ତୁ ଆମେ ତ ଟିକେ ଲେଟ୍ କରିଦେଲୁ ଏ ଡିସିସନ୍ ନେବାରେ। ତ ବର୍ଥଡ଼େଟା ଆମେ କରିବୁନି ଭାବିଥିଲୁ, ପୁଣି କଲୁ। ତ ଯାହା ବି ଯେମିତି ହଉ ବି ସୁରୁଖୁରୁରେ ମାନେ ଭଲରେ ହେଇଗଲା।
নাচুন দেখি।
ସମସ୍ତେ ଖାଇବା ପାଇଁ ବି ବସିଗଲେଣି। ପ୍ରଥମେ ଗୋଟେ ବ୍ୟାଚ୍ ଖାଇକି ଉଠିଗଲା ପରେ ଏଇ ସେକେଣ୍ଡ ବ୍ୟାଚ୍ ବସିଥିଲେ। ଆଉ ଆମର ତ ଘରେ ଏତେ ବି ଜାଗା ନାହିଁ କି ଆମେ ହଠାତ୍ ପ୍ରୋଗ୍ରାମ୍ କଲୁ, ନହେଲେ ଆମେ ଛାତ ଉପରେ କରିଥାନ୍ତୁ ନିହାତି। ତ ସେଇଥିପାଇଁ କିଛି ଟେଣ୍ଟ ଫେଣ୍ଟ ବି ଅଣା ହେଇନାହିଁ। ତ ସବୁ ସମସ୍ତେ ଘରେ ଏମିତି ବସିକି ଖାଇଦେଲେ। ମାନେ ବେଶୀ ଲୋକଙ୍କୁ ଆମେ ଡାକିନଥିଲୁ। ତ ଯେଉଁମାନେ ଆମର ବହୁତ ମାନେ ଇଣ୍ଟିମେଟ୍, ସେଇମାନେ ହିଁ ଯାହା ଆସିଥିଲେ ସେଇ ପୁରୁଣା ବିଲ୍ଡିଂରେ ଆଉ ପାଖାପାଖି ଏଇଠି କିଛି ଲୋକ, ନହେଲେ ଆମେ ବେଶୀ ଲୋକଙ୍କୁ ମାନେ ବି ଡାକି ବି ନଥିଲୁ। ତ ସେଇଥିପାଇଁ ସମସ୍ତେ ତ ନିଜ ଭଳିଆ, ତ ସମସ୍ତେ ବସିକି ତଳେ ବି ଖାଇଦେଲେ। ଆଉ ଏଇଠି ପିଲାମାନେ ସମସ୍ତେ ଖେଳୁଥିଲେ। ତ କାର୍ପେଟରେ ଛନ୍ଦିକି ପଡ଼ିବେ ବୋଲି ତାକୁ ବେଡ଼୍ ଭିତରକୁ ପସେଇଦେଲେ। ତ ବହୁତ ପିଲାମାନେ ବି ବହୁତ ଏନ୍ଜୟ କଲେ। ସେଇଟା ତ ଆମମାନଙ୍କ ପାଇଁ ମାନେ ବହୁତ ବଡ଼ ଖୁସି। ଆଉ ଏଇଠି ସବୁ ଖେଳୁଛନ୍ତି। ଏବେ ହେଇଗଲାଣି ରାତି 11ଟା, 11:30 ପାଖାପାଖି ହେଇଗଲାଣି। ଆଉ ସମସ୍ତେ ବି ଚାଲି ବି ଗଲେଣି। ତନିଷା ଏଇଠି ରାତିରେ ନ ଶୋଇକି ତାର ଆଗ ଦରକାର ତାର ସବୁ କ'ଣ ଗିଫ୍ଟ ସବୁ ସେ ଖୋଲୁଥିଲା ବସିକି। ତାକୁ ମୁଁ ଗାଳି ଦେଉଥିଲି ଯେ ନାଇଁ, ସକାଳୁ ଦେଖିବୁ। ସିଏ କିନ୍ତୁ ଏବେ ହିଁ ଦେଖିବ। ଆଉ ବସିକି ସବୁ ଗିଫ୍ଟ ବି ସବୁ ଖୋଲୁଥିଲା। ତ ଏଇଭଳିଆ ତାର ବର୍ଥଡ଼େଟା କଟିଲା। ଆପଣଙ୍କୁ କେମିତି ଲାଗିଲା ନିହାତି ଜଣେଇବେ।